ନିଆଁ ଲଗେଇଦେଲୁ। ଏ ପରଲାଭ, ସେ ବିସ୍ଫୋରଣ ଚଳିବ ତ ତୋ ପରାଗତର ଅଣନିଶ୍ୱାସକ ସେ ଶଳା ତୋ ବୋପା ମାଷ୍ଟର ସନାତନ ଦାସ। ଚାଲି ଯାଉଛୁ ଲୋ ଟୋକେ। ଅନେକ ଦିନ ହେଲା ଏ ଜାରଜ କର୍ଣ୍ଣ ଛାତିରେ ଜାକି ଜୁକେଇ ଶୋଇଥିବା ମହାବଳ ବାଘ ଲାଞ୍ଜରେ ହାତ ମାରି ତୋ ବୋପା ଉଠେଇ ଦେଇଛି। ଆଜି ଠିକ ସମୟରେ ବାଘ ଆବରରେ ଧରା ପଡୁଛି। ମୋର ଆଜି ରକ୍ତାକ୍ତ ହବାଟା ଫାଇନାଲ।
ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ଦୟାକରି ମତେ ଛାଡ଼ିଦିଅ। ମତେ ଆସି ଦେଖିବାକୁ ଲୋକ ଆସୁଛନ୍ତି, ସେମାନେ ମତେ ଘରେ ଅପେକ୍ଷା କରୁଛନ୍ତି। ମୋର ଘରେ ପହଞ୍ଚିବା ନିହାତି ଦରକାର। ଛତା ମୋର ଦରକାର ନାହିଁ।
ଏ ମୋର କିନ୍ତୁ ଓଦା ହବା ଦରକାର। ମେଘ ଛାଡ଼ିଗଲାଣି, ଆକାଶ ସଫା, ବାଦଲ ନିଖୋଜ, ବର୍ଷା ନଈ ପାଣିର ନିର୍ଦ୍ଦିଷ୍ଟ। ଛତା ଦରକାର ପଡ଼ିବନି। ଯା ଯା, ଘରକୁ ଯା। ଘରେ ପହଞ୍ଚି ତୋ ବାବାକୁ କହିବୁ, ଏ ଜାରଜ କର୍ଣ୍ଣ ଜାରଜମାନଙ୍କ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ସଂଯୋଗ କରିବାକୁ ଚେଷ୍ଟା କରିଛି। ମରିବ କି ନା ସେ କଥା ସମୟ କହିବ। ବାସ୍, ଯା ଯା ଯା।
କାହିଁକି, କଣ ପାଇଁ ମୋ ଜୀବନ ସହିତ ତମେ ଏତେ ବଡ଼ ଖେଳ ଖେଳିଲ? କଣ ପାଇଁ ମୋର ଏତେ ବଡ଼ ସର୍ବନାଶ କଲ? ମୁଁ ତ ତମର କିଛି କ୍ଷତି କରିନଥିଲି। କେବଳ ବର୍ଷାରୁ ରକ୍ଷା ପାଇବା ପାଇଁ ଛତା ଖଣ୍ଡେ ମାଗିଥିଲି, କିନ୍ତୁ ତମେ ମୋ ଦେହରେ ଚରିତ୍ରହୀନର ଛାପ ଲଗେଇଦେଲ କାହିଁକି?
ବାପାକୁ ପଚାରିବୁ ଯା, ସେ ତୋତେ ବୁଝେଇଦବ।
ବାପାଙ୍କୁ ପଚାରିବା ତ ଦୂରର କଥା, ତାଙ୍କ ସାମ୍ନାକୁ ଯିବାର ଯୋଗ୍ୟତା ତମେ ମୋ ପାଖରୁ ଛଡ଼େଇ ନେଇଛ। ଆଉ କୋଉ ମୁହଁ ନେଇ ତାଙ୍କ ପାଖକୁ ମୁଁ ଯିବି? କେତେ ଆଶା କରି ଅପେକ୍ଷା କରି ବସିଛନ୍ତି, ତାଙ୍କ ଝିଅର ବାହାଘର କରିବେ, ବେଦିରେ ବସି କନ୍ୟାଦାନ କରିବେ, କିନ୍ତୁ ତମେ ତାଙ୍କର ସବୁ ଆଶାକୁ ଆଶାରେ ରଖିଦେଲ ନା। ମୁଁ ତ ବାପର ଝିଅ ହେଇପାରିବିନି କି ସ୍ୱାମୀର ସ୍ତ୍ରୀ ହେଇପାରିବିନି, ତାହେଲେ କାହିଁକି ବଞ୍ଚିବି? ଆସ, ମାରିଦିଅ ମତେ, ମୋ ତଣ୍ଟି ଚିପି ଶେଷ କରିଦିଅ, ମାରିଦିଅ ମତେ।
ଯଦି ତୋତେ ମାରିଦେଲେ ତୋ ବୋପାଟା ଲେସନ ପାଇବନି କି ବୋଝ ଆସିବନି ନା ହାରମଜାଦି। ବରଂ ମୁଁ ଠାକୁରଙ୍କୁ ଡାକୁଛି, ତୋର ଗୋଟେ ଗୁଲୁଗୁଲିଆ ପିଲା ହଉ, ଜାରଜ ପିଲା। ତୋ ପିଲାକୁ ତୋ ବାପା କାଖରେ କାଖେଇ ବୁଲିଲା ବେଳେ ଅନୁଭବ କର, ଜାରଜକୁ ଜାରଜ କହିଲେ କେମିତି ଲାଗେ। ଛାତିରେ ଭାବେ କଲିଜାରେ କେମିତି ନିଆଁ ଲାଗିଯାଏ, ନିଆଁ। ଆବେ ଚାଲ।
ଯିବିନି ମୁଁ। ଯଦି ଯିବି, ତମକୁ ସାଙ୍ଗରେ ନେଇକି ଯିବି ଆଉ ସମସ୍ତଙ୍କୁ କହିଦେବି ତମେ ମତେ ବର୍ବାଦ।
ତତେ ବାହା ହେବି। ମୁଁ ତତେ ବାହା ହେବି।
ଆଉ କିଏ ମତେ ବାହା ହବ?
ଏ, ସେ କଥା କହିବା ପାଇଁ ମୁଁ ବାଧ୍ୟ ନୁହଁ।
ହଁ, ତମେ ବାଧ୍ୟ। ତମେ ମୋର ହବାକୁ ବାଧ୍ୟ। ମୁଁ ତମର ହବାକୁ ବାଧ୍ୟ।
ଏ ହରାମଜାଦି, ନହେଲେ ମୁଁ ତତେ ଜୀବନରୁ ମାରିଦେବା ପାଇଁ ବାଧ୍ୟ ହେବି।
ମାରିଦିଅ। ମୁଁ ତ ଚାହୁଁଛି ତମେ ସେଇଆ କର। ତମେ ମୋ ତଣ୍ଟି ଚିପି ମାରିଦିଅ। ତମରି ହାତରୁ ମରିଗଲେ ମୁଁ ସ୍ୱର୍ଗକୁ ଚାଲିଯିବି।
ବାହାରେ ତୁ।
ମାରିଦିଅ ମତେ।
ଆବେ ବାହାର।
ଶେଷ କରିଦିଅ ମତେ।
ଆବେ ବାହାର, ବାହାର।
ତମେ ବୁଝୁନ କାହିଁକି? ପାଦରେ ତ ଜଞ୍ଜିର ବାନ୍ଧିଦେଲ, ଚାଲିବି କେମିତି? ଆଖିକୁ କଳଙ୍କର କାଳିମା ଛାଟି ଦେଇ ଅତୁଡ଼ି ସଜେଇ ଦେଲ, ଦେଖିବି କେମିତି? ଦେଖ, ମୋ ଚାରିପାଖରେ କଳାହାଣ୍ଡିଆ ମେଘ କେମିତି ରାକ୍ଷସ ହେଇ ଠିଆ ହେଇଛି। ସମାଜର ନୀତି ନିୟମ ପରମ୍ପରାର ବଜ୍ର ଘଡ଼ଘଡ଼ି ଆଉ ଗାଁରେ ଥିବା ବଡ଼ ପଣ୍ଡା ମାନଙ୍କ ଆଖିର ନିଆଁ ମତେ ଡର। ଏଇ ସମୟରେ ତୁମେ ଯଦି ମୋ ହାତ ଧରିବନି, ତାହେଲେ ଭବିଷ୍ୟତର ଆୟୁଷ ମୁଁ କାହା ସହିତ ସାରିବି, ତମେ କହୁନ।
ତୋର ତାହେଲେ ସାଥୀ। ଧର ଏ ପିଲାକୁ। ଆଜିଠାରୁ ଏ ପିଲା ହଉଛି ତୋ ପାଇଁ ଏ ବର୍ଷା ରାତିର ସାଥୀ।